ଥିଲା ସିଧାସାଦା, ସ୍ୱପ୍ନରେ ଅଜଣା, ଯେଉଁଠି ଚମକକୁ ବୁଝାଗଲା କେବଳ ଦେଖାଇବାର ଚିହ୍ନ। ରୂପାର ଗୋଟିଏ ଟାଙ୍କି ଥିଲା, ମୌନ ଏବଂ ଏକୁଟିଆ, ଯାହା ଉପରେ ହସୁଥିଲେ ସବୁ ଲୋକେ। ଭାଗ୍ୟ ଥିଲା ଯେପରି କୌଣସି ପ୍ରହେଳିକା। କିନ୍ତୁ ସମୟ ଯେବେ କଟିବାକୁ ଲାଗେ, ସତର ହେଇଯାଏ ଏଲାନ, ତେବେ କଚରା ମଧ୍ୟ ହେଇଯାଏ ସବୁଠୁ ମୂଲ୍ୟବାନ ପରିଚୟ। ସବୁ ଗାଁ ମଝିରେ ଚମକୁଥିବା ଗୋଟିଏ ରୂପାର ପାଣିର ଟାଙ୍କି ଛିଡ଼ା ହୋଇଛି। ଗାଁ ଲୋକମାନେ ଏହାକୁ ଦେଖିକରି ବହୁତ ଖୁସିଲା ଭଳି ଲାଗୁଛନ୍ତି ଆଉ ଟାଙ୍କିର ମଜା ଉଡ଼ାଇବାକୁ ଲାଗନ୍ତି। ସେମାନେ କହନ୍ତି ଯେ ଏଇ ଟାଙ୍କି ହେଉଛି ବେକାର, କାହିଁକି ନା ରୂପାର ମୂଲ୍ୟ ବହୁତ କମ୍।
ଆରେ ଭାଇ, ଆଜି ବି ଏହି ଚମକୁଥିବା ଟାଙ୍କି ସେମିତି ହିଁ ଛିଡ଼ା ହେଇଛି। ହଁ, ଚମକ ପୁରା, କାମ ଅଧୁରା। ଠିକ୍ କହିଲ ତମେ, ହୀରାଲାଲର ପୂର୍ବପୁରୁଷଙ୍କ ପାଖରେ କୌଣସି ବୁଦ୍ଧି ହିଁ ନଥିଲା। ହଁ ଭାଇ, ଛାଡ଼ିଗଲେ ତେବେ କଣ? ଏଇ ଚମକୁଥିବା ଟାଙ୍କି, ଯାହାର କୌଣସି କାମ ହିଁ ନାହିଁ। ଆମର ପୂର୍ବଜ ତ 3 ତୁଳା ସୁନା ଛାଡ଼ିକି ଯାଇଛନ୍ତି, ଆଉ 1 ବିଘା ଜମି। ଏହାର ମୂଲ୍ୟ ଆଜି ବି 20 ଲକ୍ଷ ଟଙ୍କା। ଆରେ, ଆମର ପୂର୍ବଜ ତ ଗାଁରେ ମହଲ ଆଉ ସୁନା ରୂପା ଛାଡ଼ି ଯାଇଛନ୍ତି। କିଏ ଜାଣି ହୀରାଲାଲ ଏଇ ଦେଖାଯାଉଥିବା ଟାଙ୍କିର କଣ କରିବ? ଆମେ ଥିଲେ ତ ତାକୁ ବିକି କରି କିଛି ପଇସା ମିଳିଥାନ୍ତା, ସେଥିରେ କୌଣସି ଛୋଟ ମୋଟ କାମ ଆରମ୍ଭ କରନ୍ତେ। ଆଉ ନହେଲେ କଣ? କେଜାଣି କାହିଁକି ହୀରାଲାଲ ୟାକୁ ଏ ପର୍ଯ୍ୟନ୍ତ ସମ୍ଭାଳିକି ରଖିଛି।
ଦୁଇ ଜଣ ନିଜର ଚାହାର ଗୋଟିଏ ଗୋଟିଏ ପ୍ୟାଲା ପିଅନ୍ତି ଆଉ ବସିଯାଆନ୍ତି ଚମକୁଥିବା ରୂପାର ଟାଙ୍କିକୁ ଦେଖିକରି। ଅନ୍ୟପଟେ ହୀରାଲାଲ ନିଜର ଜମିରେ ହଳ ଚଲାଉଛନ୍ତି। ସେତେବେଳେ ଗୋଟେ ପିଲା ତାଙ୍କ ପାଖକୁ ଆସିଯାଏ, ଯାହାକୁ ଦୁଲେବାଲର ପରିବାରର ଖବର ଦେବା ପାଇଁ ପଠାଯାଇଛି।
ଆରେ ହୀରା ଦାଦା, ଶୁଣନ୍ତୁ। ଆରେ ପୁଅ, ତମେ କଣ ହେଲା? ଏମିତି ଦୌଡ଼ି ଦୌଡ଼ି କାହିଁକି ଆସିଲୁ? ଆରେ ଦାଦା, ଜାନକୀ ଖୁଡ଼ି ପଠେଇଛନ୍ତି। ଆଚ୍ଛା, ଏମିତି କଣ କଥା ହେଇଗଲା ଯେ ସେ ତତେ ଏବେ ପଠେଇଦେଲା? ଜାନକୀ ଖୁଡ଼ି କହୁଥିଲେ ଯେ ଦିଦିଙ୍କୁ ଦେଖିବା ପାଇଁ ପୁଅ ପିଲାମାନେ ଘଣ୍ଟାଟେ ଭିତରେ ଆସୁଛନ୍ତି। କଣ ସତରେ? ତାହେଲେ ମତେ ତ ଶୀଘ୍ର ଘରକୁ ଯିବା ଦରକାର। ହଁ ଦାଦା, ଖୁଡ଼ି ଏହା କହିଥିଲେ ଯେ ଆସିଲା ବେଳେ କିଛି ବଜାରରୁ ଲଡୁ ଆଉ ମିଠେଇ ନେଇ ଆସିବେ। ଠିକ ଅଛି, ତୁ ଗୋଟେ କାମ କରେ, ଘରୁ ଯାଇକି ଖୁଡ଼ିକି କହ ମୁଁ ବଜାରରୁ ସାମାନ ନେଇକି ଆସୁଛି, ଆଉ ସେ ସୀମା ଝିଅକୁ ପ୍ରସ୍ତୁତ କରିଦେଉ।
ପିଲାଟି ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗେ ଆଉ ସେଠାରୁ ଚାଲିଯାଏ। ଏବେ ହୀରାଲାଲ ମଧ୍ୟ ବଜାର ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ହୀରାଲାଲ ମିଠା ଦୋକାନରେ ଯାଇ ପହଞ୍ଚିଯାଆନ୍ତି। କିଛି ମିଠା ମାଗନ୍ତି। ଦୋକାନବାଲା 4-5 ଡବା ମିଠା ପ୍ରସ୍ତୁତ କରିନିଏ। ୟାପରେ ହୀରାଲାଲ ବିଲ୍ ମାଗନ୍ତି।
ଏଇ ନିଅନ୍ତୁ ଭାଇ, ଏହା ଆପଣଙ୍କର 1 କିଲୋ କାଜୁ କତଲି, 1 କିଲୋ ପେଠା, 2 କିଲୋ ଇମର୍ତି ଆଉ ଅଧା କିଲୋ ଗୁଜିଆ। ଆପଣଙ୍କର ହେଇଗଲା 3700 ଟଙ୍କା। 3700? ଆଉ ନହେଲେ କଣ ଭାଇ, ଏବେ ସବୁ ଜିନିଷର ଦାମ ବଢ଼ିଯାଇଛି।
ବିମଲ ସେଇ ଜାଗାରେ ଆସି ପହଞ୍ଚିଯାଆନ୍ତି।
କଣ ହେଲା ଭାଇ, ପଇସା କମ ପଡ଼ିଗଲା କି? କମ ପଡ଼ିଯାଇଥିବ ତେବେ ନିଜ ରୂପାର ଟାଙ୍କି ୟାଙ୍କୁ ଦେଇଦିଅନ୍ତୁ, ବୋଧେ ହୁଏ ସେଥିରେ ବି ଦାମ ପୁରା ହେବନି।
ହୀରାଲାଲ ଥଟ୍ଟା ଉଡ଼ାଇଯିବା ଯୋଗୁଁ ଉଦାସ ହୋଇଯାଆନ୍ତି ଆଉ ଦୋକାନରୁ କିଛି ମିଠାଇ ହଟେଇ ଦେବା ପାଇଁ କୁହନ୍ତି।
ଭାଇ, ଆପଣ କାଜୁ କତଲି, ଗୁଜିଆ ଆଉ ଇମର୍ତି ବାହାର କରିଦିଅନ୍ତୁ।
ଦୋକାନବାଲା ସେଇ ମିଠାଇ ଗୁଡ଼ାକ ସବୁ ହଟେଇ ଦିଏ, ଯାହା ହୀରାଲାଲ କହିଥିଲେ।
ନିଅନ୍ତୁ ଭାଇ, ଏବେ ଆପଣଙ୍କର ହେଲା 1400 ଟଙ୍କା। ନିଅନ୍ତୁ ଭାଇ ଆପଣଙ୍କ ପଇସା, ଯାଉଛି।
ହୀରାଲାଲ ମିଠାଗୁଡ଼ିକୁ ନିଜର ମୁଣାରେ ରଖି ବାହାରି ପଡ଼ନ୍ତି। ହୀରାଲାଲ ଘରକୁ ଯିବାକୁ ବାହାରି ପଡ଼ନ୍ତି। ରାସ୍ତାରେ ଚମକୁଥିବା ରୂପାର ଟାଙ୍କି ପାଖ ଦେଇ ଯିବାବେଳେ ଭାବନାରେ ବୁଡ଼ିଯାଆନ୍ତି।
ଯଦି କିଛି ଚମତ୍କାର ହେଇଯାଆନ୍ତା ଆଉ ମୋର ଏଇ ରୂପାର ଟାଙ୍କିର ମୂଲ୍ୟ ରାତାରାତି ବଢ଼ିଯାଇଥାନ୍ତା।
ହୀରାଲାଲ ମୁଣ୍ଡ ତଳକୁ କରି ନିରାଶାରେ ଘରକୁ ଯିବାକୁ ବାହାରନ୍ତି। ହୀରାଲାଲ ଘରେ ପହଞ୍ଚନ୍ତି ଆଉ ମିଠାଗୁଡ଼ିକର ମୁଣିକୁ ନିଜର ସ୍ତ୍ରୀ ଜାନକୀକୁ ଦେଇଦିଅନ୍ତି। ସେ ଟିକେ ଚିନ୍ତିତ ଦେଖାଯାଆନ୍ତି, କାରଣ ମୁଣିରେ ମିଠା ବହୁତ କମ୍ ଥିଲା। ଆରେ ଏ କ'ଣ, କେବଳ ଦୁଇଟି ଡବା ମିଠା ଆଣିଛ? ଏତିକିରେ କିପରି କାମ ହେବ?
ଆରେ, ଏବେ ମିଠେଇ ଏତେ ମହଙ୍ଗା ହେଇଗଲାଣି, ମୁଁ କଲେ କଣ ବା କରିପାରିବି?
ଏହା ମଧ୍ୟରେ ସୀମା ରୁମ୍ରୁ ବାହାରକୁ ବାହାରି ଆସେ ଆଉ ତାଙ୍କର କଥାରେ ମଝିରେ ହିଁ କହିବାକୁ ଲାଗେ, ତମେ ଏଇସବୁ ଯୁକ୍ତିତର୍କ କର ନାହିଁ। ଯାହା ଆସିଛି ଆଉ ଯେତିକି ଅଛି ସେତିକିରେ ହିଁ କାମ ଚଳାଅ। ଆମେ କାହା ପାଇଁ ମଧ୍ୟ ନିଜର ସ୍ୱାଭିମାନ ହରେଇବାନି ଆଉ ସବୁବେଳେ ମୁଣ୍ଡ ଉଠାଇ କରି ବଞ୍ଚିବା।
ହୀରାଲାଲ ଏବଂ ଜାନକୀ ଏହା ଶୁଣିକରି ଲୁହ ଗଡ଼ାଇବାକୁ ଲାଗନ୍ତି। ନିଜର ଝିଅର ବୁଦ୍ଧିରେ ଗର୍ବ ଅନୁଭବ କରିବାକୁ ଲାଗନ୍ତି। ତାପରେ ହୀରାଲାଲ କହିବାକୁ ଲାଗନ୍ତି,
ଝିଅ, ତୋର ବାହାଘର ଭଲରେ ହେବ, ଏହା ହିଁ ମୋର ସ୍ୱପ୍ନ ଥିଲା। ଆଉ ଆମକୁ ଆମ ପୂର୍ବଜଙ୍କଠୁ ବେଶୀ କିଛି ମିଳିନଥିଲା। ମୁଁ ଆଶା କରୁଛି ଯେ ମୁଁ ଗୋଟିଏ ଦିନ ଏତେ ପଇସା କମେଇବି ଯେ ତୋର ବାହାଘର ଧୁମଧାମରେ କରିପାରିବି।
ବାପା, ଏବେ ଏସବୁ ଛାଡ଼, ପୁଅମାନେ ଏବେ ଆସୁ ହିଁ ଥିବେ। ତମେ ଏବେ ଜଲ୍ଦି ପ୍ରସ୍ତୁତ ହୋଇଯାଅ। ହୀରାଲାଲ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ଯେବେକି ସୀମା ଏବଂ ଜାନକୀ ବୈଠକରେ ଛିଡ଼ା ହୋଇ ରହିଯାଆନ୍ତି। ସନ୍ଧ୍ୟା ହୋଇଯାଏ ଆଉ ବରର ପରିବାରବାଲା ପହଞ୍ଚିଯାଆନ୍ତି। ସେମାନେ ଭଲ ଭାବେ ସଜ ହୋଇ ଏବଂ ବହୁତ ଶାନ୍ତଶିଷ୍ଟ ଦେଖାଯାଉଛନ୍ତି। ହୀରାଲାଲ ଏବଂ ଜାନକୀ ସୀମାକୁ ବୈଠକରେ ଡାକି ଆଣନ୍ତି। ସୀମା କିଛି ମିଠାଇ ଏବଂ କିଛି ପେୟର ଟ୍ରେ ସହିତ ସେଠାକୁ ଆସିଯାଏ। ବରଯାତ୍ରୀ ପରିବାରକୁ ସେ ତୁରନ୍ତ ପସନ୍ଦ ଆସିଯାଏ। ହୀରାଲାଲକୁ ମଧ୍ୟ ବର ବହୁତ ଭଲ ଲାଗେ। ଏହାପରେ ସୀମା ଜାନକୀ ସହିତ ଭିତରକୁ ଚାଲିଯାଏ ଆଉ ହୀରାଲାଲ ଜାନକୀ ଏବଂ ବରର ପରିବାରର ସହିତ ବାହାଘର ବିଷୟରେ କଥାବାର୍ତ୍ତା ହେବାକୁ ଲାଗନ୍ତି।
ବାକି ସବୁ ତ ଠିକ୍ ଅଛି, କିନ୍ତୁ ହୀରାଲାଲଜୀ, ଏବେ ଅନ୍ୟ କଥାଟା ବି କହିନେବା, ସବୁ ଜିନିଷ ସଫା ରହିବ। କ'ଣ କଥା?
ଆରେ ହୀରାଲାଲ ବାବୁ, ଏବେ କ'ଣ ଲୁଚାଇବୁ? ଆମର ପୁଅ ସହରରେ ସରକାରୀ ଚାକିରି କରୁଛି ଆଉ ସୁନ୍ଦର ସୁଶୀଳ। କ'ଣ ଆପଣ ନିଜର ହେବାକୁ ଥିବା ଜ୍ୱାଇଁକୁ କିଛି ମଧ୍ୟ ଦେବେନି? ହୀରାଲାଲ ତୁରନ୍ତ ହିଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଆପଣ ଆପଣଙ୍କ କଥା ସଫା କୁହନ୍ତୁ, ମୁଁ ସବୁ କିଛି କରିଦେବି।
କ'ଣ ଆଉ କହିବୁ, ଆମେ 25 ତୋଳା ସୁନା ଆଉ 4 ଏକର ଜମି ବିଷୟରେ ଭାବୁଛୁ।
ହଁ ହୀରାଲାଲ ବାବୁ, ଏତିକି ତ ଆପଣଙ୍କୁ ଦେବାକୁ ହିଁ ପଡ଼ିବ, ନହେଲେ ଆମର ପୁଅ ପାଇଁ ବହୁତ ଗୁଡ଼ିଏ ପ୍ରସ୍ତାବ ଦୂର ଦୂରରୁ ଆସିଛି।
ହୀରାଲାଲ ମୁଣ୍ଡ ତଳକୁ କରି ଚିନ୍ତାରେ ପୁଣି ଥରେ କହିବାକୁ ଲାଗନ୍ତି,
ଆଜ୍ଞା ଠିକ୍ ଅଛି, ମୁଁ ଏସବୁର ବ୍ୟବସ୍ଥା କରିଦେବି, ବାସ୍ ଆପଣ ଟିକେ ଅପେକ୍ଷା କରିନିଅନ୍ତୁ। ଅପେକ୍ଷା ଆମେ ଗୋଟେ ମାସ ରହିପାରିବୁ, ତାପରେ ତ ଆମ ଦ୍ୱାରା ହେଇପାରିବନି। ଆମ ପୁଅ ସହରରୁ ଗୋଟେ ମାସର ଛୁଟି ନେଇକି ଆସିଛି, ଆଉ ଆମକୁ ଏତିକି ହିଁ ସମୟରେ ସବୁ ଜିନିଷ ଠିକ୍ କରିବାକୁ ହେବ। ଆଜ୍ଞା ବିଲକୁଲ, ମୁଁ ଏ ଜିନିଷର ଧ୍ୟାନ ରଖିବି।
ଦୁଇ ଜଣ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ଯେବେକି ହୀରାଲାଲ ମୁଣ୍ଡକୁ ଧରି ସେଇଠି ବସିଯାଆନ୍ତି ଉଦାସ ଏବଂ ଚିନ୍ତାରେ। ଜାନକୀ ରୁମ୍ରୁ ଫେରିବାକୁ ଆସେ ଆଉ ହୀରାଲାଲକୁ ଚିନ୍ତାରେ ବସିଥିବାର ଦେଖିକରି ବରର ପରିବାରର ଦାବି ଯୋଗୁଁ ଚିନ୍ତିତ। ଆରେ କ'ଣ ହେଲା, ଏତେ ଚିନ୍ତାରେ କାହିଁକି ବସିଛ?
ପୁଅବାଲାନେ 25 ତୁଳା ସୁନା ଆଉ 4 ବିଘା କ୍ଷେତ ମାଗିଛନ୍ତି, ଏତେ ମୁଁ କୋଉଠୁ ଆଣିବି?
ଏହି ପ୍ରସ୍ତାବ ବହୁତ ମୁସ୍କିଲରେ ମିଳିଛି। ମୁଁ ମୋର କିଛି ସୁନାର କଙ୍କଣ ବନ୍ଧା ରଖିଦି, ଆଉ ବାକି। ହୀରାଲାଲ ଚିନ୍ତାରେ ବସି ରୁହନ୍ତି। ସେତେବେଳେ ସୀମା ଗୋଟିଏ ବାଲ୍ଟି ପାଣି ଆଉ କପଡ଼ା ସହିତ ସେଠାକୁ ଆସେ। ଆରେ ବାପା, ଚାଲ ଆଜି ଟାଙ୍କିକୁ ସଫା କରିବାକୁ ଯିବାନି କି?
କ'ଣ କହିବି ଝିଅ, ମୁଁ ତ ବର୍ବାଦ ହେଇଗଲି। ମୁଁ ଏହି ଖାଲି ହାତରେ ପୁଅମାନଙ୍କର ଆଶା କେମିତି ପୂରା କରିବି?
ଆରେ ବାପା, ଏତିକି କଥା, ତମେ ବିଲକୁଲ ଚିନ୍ତା କରନି। ଭଗବାନ ସମସ୍ତଙ୍କର ଶୁଣନ୍ତି। ଚାଲ ଚାଲ, ଏବେ କାମ ପାଇଁ ଡେରି ହେଉଛି। ହୀରାଲାଲ କିଛି ସମୟ ପାଇଁ ହସି ଦିଅନ୍ତି ଆଉ ତାପରେ ସୀମା ସହିତ ଯିବାକୁ ଲାଗନ୍ତି। ହୀରାଲାଲ ଏବଂ ସୀମା ଟାଙ୍କି ପାଖରେ ଯାଇ ପହଞ୍ଚନ୍ତି ଆଉ ଉପରକୁ ଚଢ଼ିଯାଆନ୍ତି। ଉପରେ ପହଞ୍ଚିବା ମାତ୍ରେ ସେମାନେ ଟାଙ୍କିର କାନ୍ଥ ସଫା କରିବା ଆରମ୍ଭ କରନ୍ତି। ସନ୍ଧ୍ୟାର ସମୟ ଏହା, ଆଉ ଟାଙ୍କି ତୀବ୍ର ଗତିରେ ଚମକିବାକୁ ଲାଗୁଛି। ସୂର୍ଯ୍ୟଙ୍କର କିରଣ ତାଙ୍କ ଉପରେ ପଡ଼ି ଚାଲିଛି। ବାପା, ଗାଁ ଲୋକମାନେ ତ ଏଇ ଟାଙ୍କିକୁ ଭଙ୍ଗାର ଏବଂ ବେକାର ବୋଲି ମାନୁଛନ୍ତି, କିନ୍ତୁ କେଜାଣି କାହିଁକି ମୋତେ ଏପରି ଲାଗୁଛି ଯେ ଆମର ସବୁ ଭାଗ୍ୟ ଏହା ସହିତ ହିଁ ଜଡ଼ିତ ଅଛି।
କିଏ ଜାଣେ ଝିଅ, ମୋତେ ତ ଏବେ ଗାଁମାନଙ୍କର କଥା ସତ ଲାଗିବାକୁ ଲାଗିଲାଣି। ଭାବିଥିଲି ପୂର୍ବଜମାନେ ୟାକୁ କିଛି ଭାବିକିରି ତିଆରି କରିଥିବେ, କିନ୍ତୁ ଏବେ ରୂପାର ଦାମର ଏମିତି ତଳକୁ ଆସୁଥିବା ଦେଖି ଲାଗୁଛି ଯେ ଏବେ ମୁଁ କୌଣସି କାମର ନୁହେଁ।
ମତେ ଏମିତି ଲାଗୁନି। ତମେ ଦେଖିନେବ ବାପା, ଆଉ କଥା ଦିଅ ଯେ ତମେ ଏହାକୁ କେବେ ମଧ୍ୟ ବିକିବନି। ହୀରାଲାଲ କିଛି ସମୟ ପାଇଁ ହସି ଦିଅନ୍ତି ଆଉ ତାପରେ,
ଠିକ୍ ଅଛି ଝିଅ, ମୁଁ ତତେ କଥା ଦଉଛି, ସେ ଯାହା ବି ହେଇଯାଉ ମୁଁ ୟାକୁ କେବେ ବି ବିକିବିନି।
ହୀରାଲାଲ ଏବଂ ସୀମା ଟାଙ୍କି ସଫା କରିବା ଜାରି ରଖନ୍ତି। ସୂର୍ଯ୍ୟ ଅସ୍ତ ହେବା ଦିନର ଅନ୍ତ ଚିନ୍ତା ଏବଂ ହସର ମିଳାମିଶା ଅନୁଭବ ସହିତ କରନ୍ତି। ଆଉ ଗୋଟିଏ ଦିନ ଏମିତି ହିଁ ଆରମ୍ଭ ହୁଏ। ପିଲାମାନେ ସ୍କୁଲକୁ ଯାଉଛନ୍ତି ଏବଂ ପୁରୁଷମାନେ କାମକୁ ବାହାରିଛନ୍ତି। କିଛି ଗାଁ ଲୋକମାନେ ଏବେ ମଧ୍ୟ ଚାର ଦୋକାନରେ ବସି ରହିଛନ୍ତି ଆଉ ଟାଙ୍କିର ଥଟ୍ଟା ଉଡ଼ାଉଛନ୍ତି, ଯେବେକି କିଛି ପିଲାମାନେ ତା ଉପରକୁ ଛୋଟ ଛୋଟ ପଥର ଫୋପାଡ଼ୁଛନ୍ତି। ସେତେବେଳେ ହୀରାଲାଲ ସେଠାରେ ପହଞ୍ଚିଯାଆନ୍ତି ଆଉ ପିଲାମାନଙ୍କୁ ଅଟକାଇ ଦିଅନ୍ତି।
ଆରେ ପିଲାମାନେ, କ'ଣ କରୁଛ? ଆରେ ଦାଦା, ଆମେ ଖେଳୁଛୁ। କିନ୍ତୁ ପୁଅ, ଏମିତି କୌଣସି ଜିନିଷକୁ କ୍ଷତି ପହଞ୍ଚାଇବା ଖେଳ ହୁଏନି। ତୁମ ସମସ୍ତଙ୍କୁ ଜିନିଷର ଆଦର କରିବା ଦରକାର। ଯେଉଁ ଜିନିଷ ଆଜି ତୁମକୁ ଖରାପ ଲାଗୁଛି, କାଲିକି ସେଇ ଜିନିଷଟି ସବୁଠୁ ମୂଲ୍ୟବାନ ହୋଇଯାଇଥାଏ। ଠିକ୍ ଅଛି ଦାଦା, ଆମେ ଆଉ ଏମିତି କରିବୁନୁ।
ହୀରାଲାଲ ହସି ହସି ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି। ପିଲାମାନେ ମଧ୍ୟ ମୁଣ୍ଡ ହଲାଇ ସେଠାରୁ ଚାଲିଯାଆନ୍ତି। ଠିକ୍ ସେ ସମୟରେ ଗାଁ ଲୋକମାନେ ସେଇଠି ପହଞ୍ଚିଯାଆନ୍ତି।
ଆରେ ହୀରାଲାଲ, କାହିଁକି ଏମିତି ତୁ କାମ ଗୁଡ଼ା କରୁଛୁ? ପିଲାମାନେ ତ କେବଳ ଖେଳୁଥିଲେ ନା, ଆଉ ଏବେ ଟାଙ୍କିର କ'ଣ ବା ମୂଲ୍ୟ ହେବ? ମୁଁ ତ କହୁଛି ମତେ ୟାକୁ ଲକ୍ଷେ ଟଙ୍କାରେ ବିକ୍ରି କରିଦେ। ଏଥିରୁ ତୋର ଗରିବପଣ ବି ଚାଲିଯିବ ଆଉ ତୋର ଝିଅର ବାହାଘର ବି ଭଲ ହେଇଯିବ। ଆଉ ନହେଲେ କ'ଣ ଭାଇ, ତମେ ନିଜ ବିଷୟରେ ଭାବ। ଏଇ ଟାଙ୍କି ତ ଏମିତି ବି କୌଣସି କାମର ନୁହେଁ। ଆଜ୍ଞା ନୁହେଁ, ମୁଁ ୟାକୁ ମୋ ପାଖରେ ହିଁ ରଖିବାକୁ ଚାହୁଁଛି। ମୋର ପୂର୍ବଜଙ୍କର ଏହା ଶେଷ ସନ୍ତକ। ମୁଁ ୟାର ସଉଦା କରିବା ଭଲ ବୋଲି ଭାବୁନି। ଆମେ ତ ତୁମର ସାହାଯ୍ୟ କରିବାକୁ ଚାହୁଁଥିଲୁ, କିନ୍ତୁ ଛାଡ଼। ଏମିତି ବି କୁଆଡ଼େ ଯାଉଛ ତମେ? ବସ୍, ଗାଁର ବାହାରେ ଗୋଟେ ସୁନାରୀ ଅଛି, ଭାବୁଛି ତା ସହିତ ଯାଇ କିଛି କଥା ହେଇଯିବି ଝିଅର ବାହାଘର ପାଇଁ। ଦେଖିନିଅ ହୀରାଲାଲ, ଯଦି କଥା ହେଲା ତ ଠିକ, ନହେଲେ ମୁଁ ତୁମର ଟାଙ୍କି କିଣିବାକୁ ପ୍ରସ୍ତୁତ ଅଛି।
ହୀରାଲାଲ ମୁଣ୍ଡ ହଲାନ୍ତି ଆଉ ଆଗକୁ ବଢ଼ିଯାଆନ୍ତି। ଗାଁ ଲୋକମାନେ ମଧ୍ୟ ସେଠାରୁ ଚାଲିଯାଆନ୍ତି। ହୀରାଲାଲ ଗାଁର ବାହାରେ ରାସ୍ତା କଡ଼ରେ ଯାଉଛନ୍ତି। ସେତେବେଳେ ଗୋଟିଏ ବଡ଼ ଧଳା କାର୍ ତାଙ୍କ ପାଖକୁ ଆସେ। କାରରେ ଜିଲ୍ଲାର ମାଜିଷ୍ଟ୍ରେଟ୍ ବସିଛନ୍ତି ଆଉ ତାଙ୍କର ଡ୍ରାଇଭର କାରକୁ ହୀରାଲାଲ ପାଖରେ ଆସି ଅଟକାନ୍ତି।
ଆରେ ଭାଇ, ଏହା ସେଇ ଗାଁ ନା ଯେଉଁଠି ଗୋଟେ ବହୁତ ବଡ଼ ପାଣିର ଟାଙ୍କି ଅଛି ରୂପାର? ହଁ, କୁହନ୍ତୁ। ଆମେ ସେଇ ଟାଙ୍କିର ମାଲିକକୁ ଭେଟିବାକୁ ଚାହୁଁଛୁ। କ'ଣ ତମେ କହିପାରିବ କି ସେ କେଉଁଠି ରହନ୍ତି? ଆଜ୍ଞା, ମୁଁ ହିଁ ସେଇ ଟାଙ୍କିର ମାଲିକ। କୁହନ୍ତୁ, କଥା କ'ଣ କି? ଆପଣ?
ଡ୍ରାଇଭର ପଛପଟେ ବୁଲିକରି ଜିଲ୍ଲାର ମାଜିଷ୍ଟ୍ରେଟ୍ ସହିତ କିଛି ଧୀରେ ଧୀରେ କହିବାକୁ ଲାଗେ। ସେ ପୁଣି ଥରେ ହୀରାଲାଲ ଆଡ଼କୁ ବୁଲି ପଡ଼େ।
ମ୍ୟାଡ଼ାମକୁ ଆପଣଙ୍କ ସହ କିଛି କଥା ହେବାର ଅଛି। ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ସିଏ ହୀରାଲାଲର ଅବସ୍ଥାକୁ ଦେଖନ୍ତି ଆଉ ତାଙ୍କର ଶବ୍ଦ ଉପରେ ସନ୍ଦେହ କରନ୍ତି।
କ'ଣ ହେଲା ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି?
ପୋଷାକରୁ ତ ଜଣାପଡ଼ୁନି ଯେ ତମେ ସେଇ ଟାଙ୍କିର ମାଲିକ।
ଏବେ କ'ଣ କହିବି ମ୍ୟାଡ଼ାମ, ପୂର୍ବଜମାନେ ଆଉ କିଛି ଛାଡ଼ି ନଥିଲେ ମୋ ପାଇଁ, କେବଳ ଏଇ ଟାଙ୍କି ହିଁ ମୋର ଅଛି। ଆମେ ତ ନିଜର ଚାଷବାସ କରି କିଛି ଉପାର୍ଜନ କରିନାହୁଁ, ଆଉ ଆମଦାନୀର କିଛି ବି ଜରିଆ ନାହିଁ।
ମୁଁ ଏବେ ମଧ୍ୟ ବିଶ୍ୱାସ କରିପାରୁନି। କ'ଣ ତମକୁ ଏହା ଜଣାଅଛି ଯେ ରୂପାର ଦାମ ବଢ଼ିବା କାରଣରୁ ତମର ଟାଙ୍କିର ଏ ସମୟରେ ମୂଲ୍ୟ କ'ଣ?
ନା ମ୍ୟାଡ଼ାମ, ମୁଁ ତ ଏ ବିଷୟରେ କିଛି ବି ଜାଣିନି ଆଉ।
ସେହି ଟାଙ୍କିର ମୂଲ୍ୟ ଏବେ ବଢ଼ିକରି 1 କୋଟି ହୋଇସାରିଛି।
କ'ଣ, 1 କୋଟି?
ହଁ, ସରକାର ଏହାକୁ କିଣିକରି ତାର ରୂପାକୁ ତରଳାଇ ବ୍ୟବହାର କରିବାକୁ ଚାହୁଁଛି। ଏଥିପାଇଁ ଆମକୁ ତାର ମାଲିକ ସହିତ ଭେଟିବାକୁ ଥିଲା। କିନ୍ତୁ ପ୍ରଥମେ ମୁଁ ଯାଞ୍ଚ କରିବି, ସେତେବେଳେ ଯାଇ ସ୍ଥିର ହେବ ଯେ ଏହି ପଇସା କାହାକୁ ମିଳିବ। ହୀରାଲାଲର ଆଖି ଉତ୍ସାହରେ ଖେଳିଯାଏ, କିନ୍ତୁ ରାମକିଶନ କଥାବାର୍ତ୍ତାକୁ ଶୁଣିଦିଏ। ଏହି କଥାର ଖବର ଗାଁରେ ପ୍ରଚାର ହୋଇଯାଏ ଆଉ ସମସ୍ତେ ଏହା ବିଷୟରେ କଥାବାର୍ତ୍ତା ହେବାକୁ ଲାଗନ୍ତି। ଆଉ ଏହା ମଧ୍ୟରେ ଗାଁରେ ସ୍ପିକରରେ ଘୋଷଣା ହେବାକୁ ଲାଗେ।
ଗାଁର ଏହି ଟାଙ୍କିର ମୂଲ୍ୟ ସରକାର 1 କୋଟି ଠିକ୍ କରିଛନ୍ତି। ଆପଣଙ୍କ ଭିତରୁ ଯାହାର ବି ଏଇ ଟାଙ୍କି, ସେ ଡିଏମ୍ ଅଫିସକୁ ଆସନ୍ତୁ ଆଉ ନିଜର ମାଲିକତ୍ୱ ସାଇନ୍ କରିକି ନିଜର ମୂଲ୍ୟ ନେଇଯାଆନ୍ତୁ।
ସବୁ ଲୋକମାନେ ତା ଆଡ଼କୁ ଦେଖିବାକୁ ଲାଗନ୍ତି। ଆଗାମୀ ଦିନ କାର୍ଯ୍ୟାଳୟର ବାହାରେ ଟେବଲ ପାଖରେ ଗାଁ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିଯାଏ। ସମସ୍ତେ ଲୋଭରେ ନିଜର ଅଧିକାର ପ୍ରମାଣ କରିବା ପାଇଁ ଚେଷ୍ଟା କରିବାକୁ ଲାଗେ, କିନ୍ତୁ ସେମାନଙ୍କ ଭିତରୁ କିଏ ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ଦିନ ଏହା ସହିତ ସମାପ୍ତ ହୋଇଯାଏ ଆଉ ରାତି ହେବାକୁ ଲାଗେ। ହୀରାଲାଲ ସୀମା ଏବଂ ଜାନକୀ ସହିତ ବସି ରହିଛନ୍ତି। ହାରିଯାଇଥିବା ଏବଂ ଉଦାସ ଦେଖାଯାଉଛନ୍ତି। ସେ ଟାଙ୍କିର ବଢ଼ିଯାଇଥିବା ମୂଲ୍ୟ ଦ୍ୱାରା ଖୁସି ଅଛନ୍ତି, କିନ୍ତୁ ତା ସହିତ ଚିନ୍ତାରେ ମଧ୍ୟ ଅଛନ୍ତି, କାରଣ ତାଙ୍କ ପାଖରେ ଟାଙ୍କିର କୌଣସି ଆଧିକାରିକ ପ୍ରମାଣ ନଥିଲା। ଆରେ ଏବେ କ'ଣ?
ସବୁ ଶେଷ ହେଇଗଲା। ଯେବେ ଏହି ମ୍ୟାଡ଼ାମ ମୋତେ ଏଇ କଥା କହୁଥିଲେ, ତେବେ ଗାଁର କିଏ ଜଣେ ଏଇ କଥାକୁ ଶୁଣି ନେଇଥିଲା। ଏବେ ଗାଁର ସବୁ ଲୋକ ୟାକୁ ନିଜର ଛଳରେ ପ୍ରମାଣ କରିବାକୁ ଚାହୁଁଛନ୍ତି। ଏହି କାରଣରୁ ଯାହା ବଞ୍ଚିଥିଲା ଏବେ ତାହା ବି ଶେଷ ହେଇଗଲା। ମୁଁ ବର୍ବାଦ ହେଇଗଲି।
ହୀରାଲାଲ ଏବଂ ଜାନକୀ ଏହି ସ୍ଥିତି ଉପରେ କାନ୍ଦିବାକୁ ଲାଗନ୍ତି। ସେତେବେଳେ ସୀମା ମଝିରେ କହିବାକୁ ଲାଗେ, ବାପା, ମୁଁ ଶୁଣିଛି ପ୍ରଥମେ ଏମିତି କାଗଜରେ କୌଣସି ଜିନିଷର ପରିଚୟ ଏବଂ ଅଧିକାର ଲେଖାଯାଉନଥିଲା। ସେମାନେ ସାମାନ ଉପରେ ମଧ୍ୟ ନାଁ କିମ୍ବା ସରନେମ୍ ଲେଖିଦେଉଥିଲେ, ଯଦ୍ୱାରା ସେଥିରେ ସେମାନଙ୍କ ମାଲିକର ପୁଷ୍ଟି ହୋଇପାରିବ।
କ'ଣ ଜଣା ଆମର ଟାଙ୍କି ଉପରେ ମଧ୍ୟ ଏମିତି କିଛି ଲେଖା ହୋଇଥିବ।
ଏହା ତ ମୁଁ ଭାବି ହିଁ ନଥିଲି। ଯଦି ଏମିତି ହେବ, ତେବେ ଆମେ ଏହା ପ୍ରମାଣ କରିପାରିବା ଯେ ସେଇ ଟଙ୍କି ଆମର।
ବାସ୍, ଆମକୁ ଏହା ଜାଣିବାର ଅଛି ଯେ ଏହି ଜିନିଷର ଖବର କିପରି କରାଯାଇପାରିବ। ହୀରାଲାଲ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି। ଦିନ ଏହା ସହିତ ତାଙ୍କର ଚେହେରାରେ ହସ ସହିତ ସମାପ୍ତ ହୋଇଯାଏ। ଆଗାମୀ ଦିନ ସକାଳେ ହୀରାଲାଲ ସୀମା ଏବଂ ଜାନକୀ ସହିତ ମିଶିକରି ଟାଙ୍କି ପାଖରେ ଆସି ପହଞ୍ଚନ୍ତି। ସେତେବେଳେ ଜିଲ୍ଲାର ମାଜିଷ୍ଟ୍ରେଟର କାର୍ ଆଉ ଫରେନ୍ସିକ୍ର ଜଣେ ଟିମ୍ ସେଠାକୁ ଆସନ୍ତି। କ'ଣ ତମକୁ ସତରେ ଜଣାଅଛି ଯେ ଏପରି ହେଇପାରିବ?
ଜାଣିନି ତ ଏ କଥା ମ୍ୟାଡ଼ାମ, କିନ୍ତୁ ବିଶ୍ୱାସ ଅଛି।
ମାଜିଷ୍ଟ୍ରେଟ୍ ଫରେନ୍ସିକ୍ ଟିମ୍ ଆଡ଼କୁ ମୁଣ୍ଡ ହଲାନ୍ତି ଆଉ ଟିମ୍ ଟାଙ୍କି ଉପରେ ଚଢ଼ିକରି ସନ୍ଧାନ ଆରମ୍ଭ କରିଦିଅନ୍ତି। ସେମାନେ ଟାଙ୍କି ଉପରେ କେଉଁଠି ମଧ୍ୟ ନାଁର ଚିହ୍ନ ଖୋଜିବାକୁ ଲାଗନ୍ତି, କିନ୍ତୁ କିଛି ମଧ୍ୟ ମିଳେ ନାହିଁ। ଯେପରି ହଉ ସୂର୍ଯ୍ୟ ଅସ୍ତ ହେବାକୁ ଲାଗନ୍ତି ଆଉ ସନ୍ଧ୍ୟା ହେବାକୁ ଲାଗେ। ହୀରାଲାଲ ଚିନ୍ତାରେ ପଡ଼ିଯାଆନ୍ତି, ଏହା ଭାବିକରି ଯେ ଟାଙ୍କି ଉପରେ କିଛି ମଧ୍ୟ ଲେଖା ହୋଇନି, ଯେବେକି ମାଜିଷ୍ଟ୍ରେଟ୍ କ୍ରୋଧିତ ଦେଖାଯାଆନ୍ତି। ସେତେବେଳେ ଫରେନ୍ସିକ୍ ଟିମ୍ର ଜଣେ ସଦସ୍ୟକୁ ଢଳୁଥିବା ଆଲୁଅରେ କିଛି ଚମକୁଥିବାର ଦେଖାଗଲା। ଏହା ହୀରାଲାଲର ବଂଶାବଳୀର ସୁନା ଚୌଧୁରୀ ଟାଙ୍କି ଉପରେ ଲେଖା ହୋଇଛି। ସେ ଏହି କଥା ସମସ୍ତଙ୍କୁ କହିବାକୁ ଲାଗେ। ହୀରାଲାଲ ଏବଂ ଜାନକୀର ଆଖିରେ ଖୁସିର ଲୁହ ଦେଖାଯିବାକୁ ଲାଗେ ଆଉ ସୀମା ମଧ୍ୟ ଖୁସିରେ ହସିବାକୁ ଲାଗେ। ଦେଖିଲ ବାପା, ମୁଁ କହିଥିଲି ନା, ଏହା ହିଁ ଦିନେ ଆମର ଭାଗ୍ୟକୁ ବଦଳାଇବ। ହୀରାଲାଲ ଖୁସିରେ ସୀମାକୁ କୁଣ୍ଢେଇ ଧରନ୍ତି। ଠିକ୍ ଏ ସମୟରେ ବରବାଲାର ପରିବାର ନିଜର କାରରେ ପହଞ୍ଚନ୍ତି, କାରଣ ହୀରାଲାଲ ପାଖାପାଖି ଗୋଟେ ମାସ ପୂର୍ବରୁ କଥା ଦେଇଥିଲା ଯେ ସେ ପଇସାର ବ୍ୟବସ୍ଥା କରିଦେବେ। ଚାଲ, ଏବେ ଏହା ତ ପ୍ରମାଣ ହେଇଗଲା ଯେ ଏଇ ଟାଙ୍କି ହେଉଛି ତମର। ଏବେ କାଲି ଅଫିସକୁ ଆସିଯିବ, ମୁଁ କାଲି ପଇସାର କାମ କରାଇଦେବି। ଯେପରି ସେ ଯିବାକୁ ଲାଗନ୍ତି, ହୀରାଲାଲ ତାଙ୍କୁ ଡାକିବାକୁ ଲାଗନ୍ତି। ମାଜିଷ୍ଟ୍ରେଟ୍ ତାଙ୍କ ଆଡ଼କୁ ବୁଲି ପଡ଼ନ୍ତି ଆଉ ମୁଣ୍ଡ ହଲାଇ ସହମତି ଜଣାନ୍ତି।
ଏହା ମୋର ପୂର୍ବଜଙ୍କ ଦ୍ୱାରା ଦିଆଯାଇଥିବା ଧାନ। ମୁଁ ୟାକୁ କିଛି ପଇସା ପାଇଁ ବିକ୍ରି କରିବିନି। ଆଜି ଏଥିରୁ ମୋର ଗାଁର ପ୍ରତିଟି ପିଲା ପାଣି ପିଉଛି ଆଉ ପ୍ରତିଟି ମହିଳା ୟା କାରଣରୁ ନିଜର ଘର ସଫା ପାଣି ପିଇ ପାରୁଛନ୍ତି। ଆଜ୍ଞା ମ୍ୟାଡ଼ାମ, ରୂପାରେ ବହୁତ ହେଲ୍ଦି ପ୍ରପର୍ଟି ଥାଏ, ଯେଉଁଥିରୁ ଏଥିରେ ରଖିଥିବା ପାଣିର ସେବନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ।
ମାଜିଷ୍ଟ୍ରେଟ୍ ହସିବାକୁ ଲାଗନ୍ତି ଆଉ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି। ତେବେ ଠିକ୍ ଅଛି ହୀରାଲାଲ ବାବୁ, ମୁଁ ଏହାକୁ ହଟାଇବିନି ଆଉ ସରକାରଙ୍କ ଠାରୁ ଅପିଲ ମଧ୍ୟ କରିବି ଯେ ଏହାର ଭଡ଼ା ତମକୁ ପ୍ରତି ମାସରେ ମିଳିବ। ହୀରାଲାଲ ହସି ହସି ସହମତି ଜଣାଇବାକୁ ଲାଗନ୍ତି। ମାଜିଷ୍ଟ୍ରେଟ୍ ସେଠାରୁ ଚାଲିଯାଆନ୍ତି, ତାଙ୍କର ସଚ୍ଚୋଟତା ଏବଂ ବୁଦ୍ଧିମାନ ଦ୍ୱାରା ପ୍ରଭାବିତ ହୋଇ। ଏହାପରେ ବର ଆଗକୁ ବଢ଼ିବାକୁ ଲାଗେ।
ମୁଁ ବି କିଛି କହିବାକୁ ଚାହୁଁଛି। ସରକାରୀ ଅଫିସରେ ରହିକରି ମୁଁ ଏହା ଦେଖିଛି ଯେ ଲୋକମାନେ ବହୁତ ଲୋଭୀ ହୋଇଥାନ୍ତି। ସମସ୍ତେ ନିଜ ଶକ୍ତିଠାରୁ ଅଧିକ ଦେଖାଇବା ଆଉ ହେବାର ଚେଷ୍ଟା କରିଥାନ୍ତି ଆଉ ଅଣ ଆଇନ କାମ କରିଥାନ୍ତି। ଆପଣଙ୍କର ଏହି ସରଳତାକୁ ଦେଖିକରି ମୁଁ ଏହା ସ୍ଥିର କରିଛି ଯେ ମୁଁ ସୀମା ସହିତ ବିନା କୌଣସି ଯୌତୁକରେ ବାହା ହେବି ଆଉ ତାର ଖର୍ଚ୍ଚ ଦୁହେଁ ପରିବାର ମିଶିକରି ଉଠାଇବେ।
ହୀରାଲାଲର ପରିବାର ଏବଂ ବରର ପରିବାରର ଏକା ସାଙ୍ଗରେ ଆସନ୍ତି। ଚେହେରାରେ ହସ ନେଇ କାହାଣୀ ଏଇଠି ଶେଷ ହୋଇଯାଏ।